55 ନମ୍ବର ଜାତୀୟ ରାଜପଥକୁ ପୈତୃକ ସମ୍ପଦ ଭାବି ଦିନ ଦ୍ୱିପହରେ ମ୍ୟାଜିକ୍ ସୋ କରୁଛି ଇମ୍ଫାର ଟ୍ରେନ୍। ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବାକୁ ନାଁ ନେଉନଥିବା ଭଳି ସେ ଅଧାପନ୍ତରିଆ ରାସ୍ତାରେ ଯିବା ଆସିବା କେତେ କଷ୍ଟ ଲାଗୁଛି କହିବା କଷ୍ଟକର। ଏତଦ୍ ବ୍ୟତୀତ ସେ ରାସ୍ତାରେ ଯିବା ଆସିବା ପାଇଁ ବାଧକ ସୃଷ୍ଟି କରୁଛି ଇମ୍ଫାକୁ ଆସୁଥିବା କୋଇଲା ବୋଝେଇ ଟ୍ରେନ୍। କାହିଁକି ନା ଇମ୍ଫାକୁ ଯାଉଥିବା କୋଇଲା ଟ୍ରେନ୍ ପ୍ରତିଦିନ ରାଜରାସ୍ତା ମଧ୍ୟ ଦେଇ ଯିବା ସମୟରେ ରାଜରାସ୍ତାକୁ ବନ୍ଦ କରାଯାଏ ଟ୍ରେନ୍ର ଯାତାୟାତ ପାଇଁ। ଦିନ ଦୁଇ ପରେ ଗାନ୍ଧୀ ଛକରେ ଟ୍ରେନ୍ଟି ଦୀର୍ଘ 2 ଘଣ୍ଟା ଧରି ଆଗପଛ ହୋଇ ରହିଯାଇଥିଲା। ଦୀର୍ଘ 2 ଘଣ୍ଟା ଧରି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ବାମପଟେ ଗାନ୍ଧୀ ଛକରୁ ମଙ୍ଗୁଳି ଛକ ପର୍ଯ୍ୟନ୍ତ ଏବଂ ଡାହାଣ ପାର୍ଶ୍ୱରେ ଗାନ୍ଧୀ ଛକରୁ ଦେବୀନଗର ପର୍ଯ୍ୟନ୍ତ ଗାଡ଼ି ଜାମ୍ର ଲମ୍ବା ଲାଇନ୍ ଲମ୍ବିଥିଲା। ଏଥିରେ ଆମ୍ବୁଲାନ୍ସ, କଲେଜ ଛାତ୍ରଛାତ୍ରୀମାନେ ଏବଂ ହଜାର ହଜାର ଗାଡ଼ି ଯିବା ଆସିବାରେ ହଇରାଣର ଶିକାର ହୋଇଥିଲେ। ରାଜରାସ୍ତା ଠିକ୍ ନଥିବା ହେତୁ ଯାତାୟାତ କରିବାରେ ଯେତିକି ହଇରାଣର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ, ଇମ୍ଫାର ଟ୍ରେନ୍ ରାଜରାସ୍ତାରେ ଟ୍ରେନ୍ ସୋ କରି ଆହୁରି ଅଧିକ ହଇରାଣ ଭୋଗୁଛନ୍ତି ରାଜରାସ୍ତାରେ ଯାଉଥିବା ଯାତ୍ରୀ। ଆବଶ୍ୟକଠାରୁ ଅଧିକ ମାଲ ବଗି ଲୋଡ୍ କରି ଆସୁଥିବା ହେତୁ ଏମିତି ପ୍ରାୟ ହେଉଛି ବୋଲି ଅନୁମାନ କରାଯାଏ। ଏହା ନୂଆ ନୁହେଁ, ଏମିତି ବହୁତ ଥର ହେବାର ଦେଖିବାକୁ ମିଳିଛି। ହେଲେ ଅଭିଯୋଗ ହୁଏନି, କାରଣ କ'ଣ ଥାଏ କିଛି ଜଣାପଡ଼େନି। ସେ ସ୍ଥାନରୁ ଚୌଦ୍ୱାର ଥାନା ମାତ୍ର 200 ମିଟର। ଦେଖିବାକୁ ବାକି ରହିଲା ପ୍ରଶାସନ ଆଗକୁ କି ପ୍ରକାର ପଦକ୍ଷେପ ନେଉଛି। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।